ପ୍ରକାର ମୁଗର ଆଇଟମ୍ କରି ଖାଇଥିବେ। ମୁଗ ଡାଲମା, ମୁଗ ଡାଲି, ଶାଗ ମୁଗ, ଏମିତି ଥରେ ଆପଣ ବନେଇକିରି ଖାଆନ୍ତୁ। ଆକୁ ବି 5-6 ଦିନ ଷ୍ଟୋର କରିକି ରଖିପାରିବେ। ମୁଗ ଚନ୍ଦ୍ରକାନ୍ତି ପାଇଁ ମୁଁ ନେଇଛି ମୁଗ, କ୍ଷୀର, ଚିନି, ତେଜପତ୍ର, ଗୋଲମରିଚ ଗୁଣ୍ଡ, ଲବଙ୍ଗ। ପ୍ରଥମେ ଆମେ ମୁଗକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଗକୁ 20 ମିନିଟ୍ ଆଗରୁ ବତୁରେଇ ଦେଇଥିଲି, ତ ଛାଣିକି ରଖିଦେଇଛି, ତାକୁ ଆଗେ ଗ୍ରାଇଣ୍ଡିଙ୍ଗ କରିଦେବା। ସ୍ୱାଦ ଅନୁସାରେ ଲୁଣ ପକେଇବା, ପାଣି ଟିକେ ଦେଇଦେବା। ଚିକଣ। ଏବେ ଆମେ କ୍ଷୀର ଦେବା। ପାଣି ଦେବା। ତାପରେ ପକେଇଦେବା ଚିନି। ତେଜପତ୍ର, ଲବଙ୍ଗ, ଗୋଲମରିଚ ଗୁଣ୍ଡ। ଆକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। କ୍ଷୀର ଆମର ଫୁଟିଗଲାଣି। ମୁଗକୁ ମୁଁ ଭଲକରି ଚିକଣ କରି ଗ୍ରାଇଣ୍ଡିଙ୍ଗ କରିଦେଇଛି। ପକେଇକି ତାକୁ ଘାଣ୍ଟିବା, ଛାଡ଼ିଦେବା। କିଛି ସମୟ ସିଝିଯିବ ମୁଗଟା। ଦେଖନ୍ତୁ, ମୁଗ ପୁରା ସିଝି ଆସିଲାଣି। ମୁଗ କାନ୍ତିକି କାଢ଼ିବା ପାଇଁ ଆମେ ଟିକେ ଗୁଆ ଘିଅ, ଷ୍ଟିଲ୍ ଥାଳି ନେଇଯିବା, ତା ଦେହରେ ଟିକେ ଗୁଆ ଘିଅ ମାରିଦେବା, ନହେଲେ ଲାଗିଯିବ। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ତାକୁ ଥାଳିକି ଅଜାଡ଼ି ଦେବା, କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ କେମିତି ହେଲା। ଆକୁ ଆମେ ସାଇଜ୍ କରିଦେବା, କିଛି ସମୟ ଛାଡ଼ିଦେବା ଥଣ୍ଡା ହେବାକୁ। ମୁଗ ଚନ୍ଦ୍ରକାନ୍ତି ଆମର ଥଣ୍ଡା ହେଇଗଲାଣି। ତାକୁ ଆମେ କାଟିଦେବା। ଆପଣମାନେ ତ ବହୁତ ପ୍ରକାର ମୁଗର ଆଇଟମ୍ କରି ଖାଇଥିବେ। ମୁଗ ଡାଲମା, ମୁଗ ଡାଲି, ଶାଗ ମୁଗ, ଏମିତି ଥରେ ଆପଣ ବନେଇକିରି ଖାଆନ୍ତୁ। ଆକୁ ବି 5-6 ଦିନ ଷ୍ଟୋର କରିକି ରଖିପାରିବେ। ଆପଣମାନଙ୍କର ଯେମିତି ସେପ୍ କାଟିବାର କଥା ଆପଣ କାଟିବେ। ମୁଁ ଏମିତି ସ୍କୋୟାର ଟାଇପ୍ର କାଟି ଦେଉଛି। କାଟିଦେବା।
ଆମର କଟା ହେଇଗଲା। ଏବେ ଆମର ପ୍ରସ୍ତୁତ ହେଇଗଲା ମୁଗ ଚନ୍ଦ୍ରକାନ୍ତି। ଆପଣମାନେ ଯେମିତି ହେଲେ ଆକୁ କରିକିରି ଖାଇବେ। କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ।